ଗୋଟେ ଆସିଲାଣି, ସତେ ଯେମିତି ମେଘଟା ମୁଣ୍ଡ ଉପରେ ଛିଡି ପଡିବ ନା ଆଉ। ହେଲେ ଏଯାଏ ମୋ ଘରଣୀର ଦେଖା ନାହିଁ। ରୋଷେଇ ସାରିବ, ଭାଗବତ ମନ୍ଦିରକୁ ଯାଇ ମୁଣ୍ଡିଆଟେ ମାରିବ, ତାପରେ ଯାଇ ଆସିବ। ଚୈତି, ଆଲୋ ଏ ଚୈତି,
ଯାଉଛି ଯାଉଛି। ହେଇଟି କି ଛାନିଆ ମଣିଷ କି ହୋ? ମୁଁ ମନ୍ଦିର ବେଢ଼ାରେ ଟିକେ ମୁଣ୍ଡିଆ ମାରିକି ଆସୁ ଆସୁ ତମେ ଏମିତି ଛାନିଆ ହେଇ ପଡୁଛ। ମୋର ତ ଇଚ୍ଛା ହଉଥିଲା ମନ୍ଦିର ବେଢ଼ାକୁ ଯାଇଥାନ୍ତି, ଭାଗବତ ଗୋସାଇଙ୍କୁ ମୁଣ୍ଡିଆ ମାରିଥାନ୍ତି, ତାପରେ ଆସିଥାନ୍ତି।
ଆଲୋ ହେ, ତୋତେ କେତେ ଥର ମନା କରିଛି ସେ ମନ୍ଦିର ଭିତରକୁ ଯିବୁନି, ତୁ କଣ ମୋ କଥା ଶୁଣୁଛୁ?
କାହିଁକି ମନ୍ଦିର ଭିତରକୁ ଯିବିନି? ମନ୍ଦିର ଭିତରକୁ ଗଲେ କଣ ଭାଗବତ ଗୋସାଇ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଛାଡି ପଳେଇବେ? ମନ୍ଦିର ଛାଡି ପଳେଇବେ?
ଆଲୋ ହେ,
କଣ ହେଲା?
ତତେ ଗୋଟେ କଥା କହିଲା ବେଳକୁ ତୁ ଭାଗବତ ଶୁଣଉଛୁ। ଆମେ ହେଲେ ଅଛୁଆଁ ଅଜାତିଆ ମଣିଷ, ମନ୍ଦିର ଭିତରକୁ ଗଲେ ପାପ ଲାଗିବ, ଭାଗବତ ଗୋସାଇ ଆମକୁ ଅଭିଶାପ ଦେବେ।
ହେଇଟି ତମେ ଏଇ କଥା କହୁଛ? ଯଦି ଭାଗବତ ଗୋସାଇ ମନ୍ଦିର ପାଖକୁ ଗଲେ ଯଦି ଭାଗବତ ଗୋସାଇ ମରା ହେଇଯିବ, ତାହେଲେ ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରୀଙ୍କ ହାତରୁ ନଡ଼ିଆ ନେଇଥିଲେ କେମିତି? ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷ ଅଟକି ଯାଇଥିଲା କଣ ପାଇଁ? ଜଗନ୍ନାଥ ମହାପ୍ରଭୁ ଭକ୍ତଙ୍କର ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ ଜାତି ଧର୍ମ କିଛି ନଥାଏ।
ତତେ ହାତ ଯୋଡୁଛି ଲୋ, ତତେ କଥାରେ ଜମା ପାରି ହବନି। ଆଲୋ ଏଇ ଚୈତି, ମେଘ ଆସିଲାଣି, ଚାଲ ଚାଲ ଆମେ ଯିବା ଚାଲ।
ନାଇଁ, ମୁଁ ଯିବିନି। ମୁଁ ଜଗନ୍ନାଥ ମନ୍ଦିରକୁ ଯିବି, ମୋ ମନ କଥା ତାଙ୍କୁ ଜଣେଇବି।
ଆଉ କି ମନ କଥା ଜଣେଇବୁ ଲୋ? କେତେ ବଡ ବଡ ଡାକ୍ତରଙ୍କୁ ଦେଖେଇଲୁ, ନାହକ ପଣ୍ଡିତ ତୋ ହାତ ଦେଖିଲେ, ସମସ୍ତଙ୍କର ସେଇ ଗୋଟିଏ କଥା, ଆମେ ଆଉ ବାପା ମା ହେଇପାରିବନି। ଯେତେ ଦିନ ଯାଏ ହାତ ଗୋଡ ଚଳୁଥିବ କୁଲା ବାଉଁଶିଆ ବିକି ଚଳିବା, ଆଉ ଯୋଉଦିନ ହାତ ଗୋଡ ପଡିଯିବ ଏଇ ଚିନୁଟା ଆମ ସେବା କରିବ, ମଲା ବେଳେ କାନ୍ଧରେ ବୋହି ମଶାଣିକୁ ନବ, ଆମ ମୁହଁରେ ଟିକେ ନିଆଁ ଦବ।
ତମେ ସିନା ଆଶା ଛାଡ଼ିଦେଲଣି, କିନ୍ତୁ ମୁଁ ମୋ ଭାଗବତ ଗୋସାଇ ଆଉ ଜଗନ୍ନାଥଙ୍କ ପାଖରେ ମୋର ନିଶ୍ଚୟ ଭରସା ଅଛି। ସେ କେବେ ବି ମୋ କୋଳ ପୂରଣ ଶୂନ୍ୟ କରିବେ, ମୋ ମନ କହୁଛି।
ଦେଖିବା, ଯାହା ନାହିଁ କରମେ ତାହା କି ହବ ଧରମେ। ହଉ ହେଲା, ଭାଗବତ ଗୋସାଇଙ୍କ ଉପରେ ଯଦି ତୋର ଏତେ ଭରସା, ତାହେଲେ ଏଇଠି ଥାଇ ଠାକୁରଙ୍କୁ ମୁଣ୍ଡିଆ ମାର, ମୁଁ ଦେଖିବି ଠାକୁର କେମିତି ତୋ ଡାକ ଶୁଣୁଛନ୍ତି। ଆଲୋ ଡାକେ ପରା କହୁଛି।
ହେ ଜଗନ୍ନାଥ, ହେ ଭାଗବତ ଗୋସାଇ, ଏ ଚୈତି ଆଜି ତମକୁ କିଛି ମାଗି, ଆଜି ତମ ପାଖରେ ଏତିକି ଗୁହାରି କରୁଛି ଆଉ ତମକୁ ଏତିକି ମାଗୁଛି, ତମେ ତା କୋଳ ପୂରଣ କରିଦିଅ, ପୂରଣ କରିଦିଅ ତମେ। ଏଇଠି କରୁଛି ଦଣ୍ଡ।
ଆରେ ଚୈତି, ଉଠିଲୁ ଉଠିଲୁ, ଏଇଠି କୋଉଠି ଗୋଟେ ଛୋଟ ଛୁଆର ପାଟି ଶୁଭୁଛି। ଆରେ ତୁ ଏଠି ଠିଆ ହେଇଥା, ମୁଁ ଯାଇକି ଦେଖେ।
ହେଇଟି ମୁଁ ତ କିଛି ଦେଖିପାରୁନି, ଗଲ ଗଲ ଦେଖିବ ଟିକେ, ଯାଅ ଯାଅ।
ତୁ ଠିଆ ହେଇଥା, ମୁଁ ଆସୁଛି।
ହେ ପ୍ରଭୁ, ହେ ଭାଗବତ ଗୋସାଇ, ମୁଁ ଆଜି ଏତିକି ତମ ପାଖରେ ଗୁହାରି କରୁଛି, ମୋ କୋଳକୁ ପୂରଣ କରିଦିଅ ପ୍ରଭୁ। ମତେ ଗୋଟେ
କୁଆଁରୀ ଝିଅ କୁଆଁରୀ ବୟସରେ ମା ହେଇ ଲୋକ ଲଜ୍ଜା ସହି ନ ପାରି ମନ୍ଦିର ପଛପଟ କିଆ ବୁଦା ମୂଳେ ପକେଇ ଦେଇ ଚାଲି ଯାଇଥିଲା। ଏ ନେଲୁ ନେଲୁ ଦେଖିବୁ, ସେ ପୁଅ କି ଝିଅ, ନେଲୁ ଦେଖିବୁ।
ଏଇଠି ଦେଖିଲ, ସେ ପୁଅ କି ଝିଅ? ଆରେ ଦେଖ।
ଆଲୋ, ମୁଁ କଣ ଦେଖିବି? ତୁ ନଉନୁ ଦେଖିବୁ।
ହଉ ଦିଅ।
ଆଲୋ, ପୁଅ ନା ଝିଅ?
ଝିଅ।
ଝିଅ। ଝିଅଟା ବୋଲି ମନ ମୁହଁ ଶୁଖେଇଦେଲୁ ନା କହିଲୁ? ଆଲୋ, କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବାକୁ ଯାଇ ରାଜା ଦଶରଥ ରାଜାଙ୍କ ଆଗରେ କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି, ଆମେ ବି କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା। ଆମ ମଲାବେଳେ ଆମ ପାଖରେ ବସି ଭାଗବତ ପଢିବ, ଆମ ମୁହଁରେ ଟୋପେ ଗଙ୍ଗା ଜଳ ଦବ, ଆଉ ଜୀବ ଗଲା ବେଳେ କହିବ କୃଷ୍ଣ ବୋଲି ଯାଉ ଜୀବ।
ହା କୃଷ୍ଣ ବୋଲି ପିଉଯିବ।
ହେ ମାଧବ, ହେ ମାଧବ, ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ଅନାଦି ପରମ କହନ୍ତି ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୁରାଣ, ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ, ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଆନନ୍ଦ